ବୁଣାକାରମାନଙ୍କୁ ରାଜ୍ୟ ସରକାରଙ୍କର ଭେଟି। ଓଡ଼ିଶାର କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ବଳୀୟ ଯୋଜନାରେ ଋଣ ସହାୟତାକୁ ବୃଦ୍ଧି କରାଯାଇଛି। ଋଣ ସହାୟତା ରାଶି 1 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିନା ସୁଧରେ ବୁଣାକାରଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ଦୀର୍ଘ ଦିନର ଶୁଖିଲା ପାଗ ପରେ ଆଜି ସାରା ରାଜ୍ୟରୁ ମୌସୁମୀ ବିଦାୟ ଦେଇଛି। ଚଳିତ ବର୍ଷ ସପ୍ତାହେ ବିଳମ୍ବରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେଇଥିଲା। କିନ୍ତୁ ଆଜି ସ୍ୱାଭାବିକ ସମୟରେ ମୌସୁମୀ ଓଡ଼ିଶାରୁ ଫେରିଯାଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ରାଜ୍ୟର ସର୍ବେଜ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପିଠବଟା ଗେଟ୍ ନିକଟରୁ ଶିମିଳିପାଳ ଅଭୟାରଣ୍ୟ ସ୍ଥିତ ବାଘ ପ୍ରକଳ୍ପ ଉପନିର୍ଦ୍ଦେଶକ ପର୍ଯ୍ୟଟକଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି। କିନ୍ତୁ ସରକାର ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିପାରନ୍ତି। ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି, ଯୋଜନା ବାବଦ ଅର୍ଥ 8000 ଟଙ୍କାକୁ ବୃଦ୍ଧି କରାଯିବାର ବିକଳ୍ପ ଉପରେ ବିଚାର ବିମର୍ଶ ଚାଲିଛି। ଯଦି ଏହି ଯୋଜନାକୁ ମଞ୍ଜୁରୀ ମିଳେ, ତାହେଲେ ସରକାରଙ୍କୁ ବାର୍ଷିକ ଏ ବାବଦରେ ଅଧିକ 20,000 କୋଟି ଟଙ୍କା ବ୍ୟୟ କରିବାକୁ ହେବ। ଯଦି ସରକାର ଏ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନିଅନ୍ତି, ତାହେଲେ ଚାଷୀମାନେ ଏ ବାବଦରେ ବର୍ଷକୁ ଚାରୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇବା ସମ୍ଭାବନା ରହିଛି। 15ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ଚଳିତ ମାସରେ ଆସିବାର ସମ୍ଭାବନା ରହିଛି। ୟୁପିଆଇ ମାଧ୍ୟମରେ ଦେୟ ଦେବାର ଶୈଳୀ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଶୀଘ୍ର ଆପଣ ନିଜ ସ୍ମାର୍ଟଫୋନକୁ ଆପଣଙ୍କ ଭାଷାରେ ୟୁପିଆଇ ପେମେଣ୍ଟ ଦେବାକୁ କହିପାରିବେ। ବାସ୍ତବରେ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ କୃତ୍ରିମ ବୁଦ୍ଧିଜୀବୀ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷିନୀ National Payment Corporation of India NPCI ମଧ୍ୟରେ ସ୍ୱର ଭିତ୍ତିକ ସେବା ଆରମ୍ଭ କରିବାକୁ ଯାଉଛନ୍ତି।